ମୋ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମ ଗୁଡ଼ିକ ପାଇଁ ଏଠାରୁ ପାଇବେ ସରଳ ଓ ସହଜ ଶିକ୍ଷା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ।
ଆଜି ଆମେ ଆଗକୁ ଥିବା ଓଡ଼ିଶା police, high court ASO, OSSC ଏବଂ OSSSC exam ପାଇଁ କିଛି ସିଲେକ୍ଟିଭ୍ ଜିକେ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଏହିସବୁ କ୍ୱେଶ୍ଚନ୍ ଗୁଡ଼ିକ ଆଗରୁ ବିଭିନ୍ନ ପରୀକ୍ଷାରେ ବାରମ୍ବାର ଆସିସାରିଛି। Question number 1. In which year was the Indian Space Research Organisation ISRO founded? ISRO କେବେ ପ୍ରତିଷ୍ଠା କରାଯାଇଥିଲା? ଇସ୍ରୋ 1969 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ଆଉ ତାର ଏକ୍ଜାକ୍ଟ ଡେଟ୍ ହେଉଛି 15 ଅଗଷ୍ଟ 1969। ଆଉ ତାର ହେଡ଼କ୍ୱାର୍ଟର କେଉଁଠି? ବେଙ୍ଗଲୁରୁ। ୟା ପୂର୍ବରୁ ଇସ୍ରୋ ଯେଉଁ ଲୋଗୋ, ସେଥିରେ କି କି ରଙ୍ଗ ଥିଲା ସେଇଟା ପଡ଼ିଥିଲା। ଏଇଟା ଲୋଗୋରେ ପଡ଼ିଥିଲା। ଏବେ ପଚାରୁଛି ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି? ଲୋଗୋ ତ ଆପଣ ଜାଣିଥିଲେ, ସେଟା ହେଉଛି ଅରେଞ୍ଜ କଲର୍ ଆଉ ବ୍ଲୁ କଲର୍ ଥିଲା। ଏବେ ତାର ହେଡ଼କ୍ୱାର୍ଟର ପଚାରୁଛି କେଉଁଠି। ଆଉ କିଛି କିଛି ଏକ୍ଜାମରେ ଆସେ, ଡିଆରଡିଓ ର ହେଡ଼କ୍ୱାର୍ଟର କେଉଁଠି ଆଉ ସେଇଟା କେବେ ପ୍ରତିଷ୍ଠା ହୋଇଥିଲା। DRDO, Defence Research and Development Organisation, DRDO 1958ରେ establish ହେଇଥିଲା ଆଉ ତାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ବୁଝିହେଲା? ଇସ୍ରୋର ହେଡ଼କ୍ୱାର୍ଟର ହେଉଛି ବାଙ୍ଗାଲୋର, ଡିଆରଡିଓ ହେଉଛି ନ୍ୟୁ ଦିଲ୍ଲୀ। ଇସ୍ରୋ 1969, ଡିଆରଡିଓ 1958। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following awards was conferred on Mrs. Kiran Bedi? କିରଣ ବେଦୀକୁ କେଉଁ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା? ଏଇ ଆଉ ଚାରିଟା ଆୱାର୍ଡ଼ ଯେଉଁ ଅଛି, ସରସ୍ୱତୀ ନା ଗୋଲ୍ଡେନ୍ ଗ୍ଲୋବ୍ ନା ମାଗ୍ସେସେ ନା ରାଣୀ ଲକ୍ଷ୍ମୀ? ତାଙ୍କୁ ମାଗ୍ସେସେ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା। ମାଗ୍ସେସେ ଆୱାର୍ଡ଼ର ପୁରା ନାଁ ହେଉଛି ରମଣ ମାଗ୍ସେସେ ଆୱାର୍ଡ଼। ଆଉ ତାଙ୍କୁ ଏଇ ଯେଉଁ ଆୱାର୍ଡ଼ ମିଳିଥିଲା, ସେଇ ଯେଉଁ ଆୱାର୍ଡ଼ଟି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ମିଳିଥିଲା। କିନ୍ତୁ ମାଗ୍ସେସେ ଆୱାର୍ଡ଼ ଆଗରୁ ଛଅଟା ଫିଲ୍ଡରେ ଦିଆହେଉଥିଲା ଏବଂ ଏବେ 2009 ପରେ ସେଇଟା ଛଅଟା ଫିଲ୍ଡରୁ ପାଞ୍ଚଟା ଫିଲ୍ଡରୁ କାଟି ଦିଆଯାଇକି ଏବେ ମାତ୍ର ଗୋଟେ ଫିଲ୍ଡରେ ଦିଆଯାଉଛି। କେତେଟା ଫିଲ୍ଡରେ? ଗୋଟେ ଫିଲ୍ଡରେ ଦିଆହେଉଛି। ସେଇ ଫିଲ୍ଡର ନାଁ ହେଉଛି ଏମର୍ଜେଣ୍ଟ ଲିଡରସିପ୍। ମାନେ ଯେ ଗୋଟେ ଲିଡରସିପ୍ କ୍ଷେତ୍ରରେ ତାଙ୍କୁ ଗୋଟେ ଆୱାର୍ଡ଼ ଦିଆଯାଉଛି, ଯେ ସେଇ ଫିଲ୍ଡରେ କେବଳ ଦିଆଯାଉଛି। ଏବଂ ଆଗରୁ ଯେଉଁ ଛଅଟା ଫିଲ୍ଡରେ ଦିଆହେଉଥିଲା, ସେଟା ହେଉଛି government service, public service, community leadership, journalism, peace ଆଉ ଇମର୍ଜେଣ୍ଟ ଲିଡରସିପ୍। ପାଞ୍ଚଟା ଫିଲ୍ଡ କାଟି ଦିଆଯାଇକି ଏବେ କେବଳ ଏମର୍ଜେଣ୍ଟ ଲିଡରସିପ୍ କାଟାଗୋରୀରେ ମ୍ୟାଗ୍ସେସେ ଆୱାର୍ଡ଼ ଦିଆଯାଉଛି। ଏଇଟା ହେଉଛି ଏସିଆର ନୋବେଲ ପ୍ରାଇଜ୍ ବୋଲି କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। The United Nations has declared 2025 as the International Year of dash. ମିଳିତ ଜାତିସଂଘ 2025ଟିକୁ କେଉଁ ମସିହା ବା କ'ଣ ଭାବରେ ସେ ଡିକ୍ଲେୟାର କରିଛି 2025 ମସିହାଟିକୁ? ସେ ଏଇଥିପାଇଁ ଗୋଟେ ଗୋଟେ ବର୍ଷ ଡିକ୍ଲେୟାର କରାଯାଏ ଯେ କି ତାଙ୍କର ଗୋଟେ ଗୁରୁତ୍ୱ ସେଇ ଫିଲ୍ଡରେ ଦିଆଯାଏ। ୱାର୍ଲଡରେ ସବୁ ଦେଶ ସେଇ ଫିଲ୍ଡରେ କିଛି କିଛି କାମ କରନ୍ତି ବା ଗୁରୁତ୍ୱ ଦିଅନ୍ତି। ସେଥିପାଇଁ ଏଇ ଯେଉଁ ମିଳିତ ଜାତିସଂଘ ପ୍ରତିବର୍ଷ ଯେକୌଣସି ଗୋଟେ ଫିଲ୍ଡରେ ଯେକୌଣସି ବର୍ଷକୁ ନାଁ ଦେଇଥାଏ। ଯଥା ବର୍ତ୍ତମାନ ଯେଉଁ 2025ରେ ନାଁ ଦିଆଯାଇଛି, ସେଟା ହେଉଛି କ'ଣ? Quantum Science and Technology, International Year of Quantum Science and Technology. ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। India won its first Olympic hockey gold in, ମାନେ ପ୍ରଥମେ ଇଣ୍ଡିଆ ଅଲମ୍ପିକରେ ହକି ଗୋଲ୍ଡ, ହକିରେ ଗୋଲ୍ଡ ଯେଉଁ ପାଇଥିଲା, ସେଟା କେଉଁ ମସିହାରେ ପାଇଥିଲା? 1928, 32, 36, 48।
ଆକ୍ଚୁଆଲି ସେ ସବୁ ମସିହାରେ ପାଇଥିଲା ଏଗୁଡ଼ାର। 28ରେ ପାଇଥିଲା, 32ରେ ପାଇଥିଲା, 36ରେ ପାଇଥିଲା, 48ରେ ପାଇଥିଲା। ତେଣୁକରି ପ୍ରଥମେ ନିହାତି କମ୍ ମସିହାଟା ହେବ। ତେଣୁକରି 1928ଟା ହେଉଛି ଫାଷ୍ଟ ଏଙ୍କ ଭିତରୁ। ଆଉ ଇଣ୍ଡିଆ ଏଇ ଯେଉଁ 48 ପର୍ଯ୍ୟନ୍ତ ପାଇଲା ପରେ ଆଉ କେତେଟା ମସିହାରେ ପାଇଥିଲା? 1952, 56, 64 ଆଉ 80। ଲଗାତାର ଏଇସବୁ ମସିହା ଗୁଡ଼ାରେ ସେ ଗୋଲ୍ଡ ମେଡାଲ ପାଇଛି ହକିରେ। ଆଉ ତାପରକୁ ଆଉ ଗୋଲ୍ଡ ମେଡାଲ କିଛି ପାଇନାହିଁ। ରିସେଣ୍ଟଲି ଯେଉଁ ପ୍ୟାରିସ୍ ଅଲିମ୍ପିକ ହେଉଥିଲା, ସମର ଅଲିମ୍ପିକ, ସେଇଥିରେ ସେ 2024ରେ ବ୍ରୋଞ୍ଜ ମେଡାଲ ପାଇଥିଲା। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following states has the maximum total forest cover in India? କେଉଁ ରାଜ୍ୟରେ ସବୁଠାରୁ ଅଧିକ ଫରେଷ୍ଟ କଭର ଅଛି? ଜଙ୍ଗଲ କେଉଁ ରାଜ୍ୟରେ ସବୁଠୁ ଅଧିକା ଅଛି? ସବୁଠୁ ଅଧିକା ଜଙ୍ଗଲ ଅଛି ମଧ୍ୟପ୍ରଦେଶରେ। କେଉଁ ରାଜ୍ୟରେ? ମଧ୍ୟପ୍ରଦେଶରେ। ଆଉ ସବୁଠୁ ଫରେଷ୍ଟ ଯେଉଁ ଡେନ୍ସିଟି ଅଛି, ମାନେ ମଧ୍ୟପ୍ରଦେଶଟା ବଡ଼ ବଡ଼ ରାଜ୍ୟଟେ, ସେଥିପାଇଁ ସେଇଠି ଅଧିକା ଜଙ୍ଗଲ ଅଛି। କିନ୍ତୁ ଡେନ୍ସିଟି ଅନୁସାରେ ଫରେଷ୍ଟ ଅଛି ଅଧିକା ମିଜୋରାମରେ। କେଉଁଠି? ମିଜୋରାମରେ। ମାନେ ତାଙ୍କର ଏରିଆ ଅନୁସାରେ ଅଧିକ ଜଙ୍ଗଲ ଅଛି ସେଇଠି। 85 ଲ୍ୟାଣ୍ଡ ଏରିଆ ଅନୁସାରେ 85.41% forest ଅଛି ଲ୍ୟାଣ୍ଡ ଏରିଆ ଅନୁସାରେ। ଆଉ ତା ତଳକୁ ଅଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର 79.63, 79.63% ଅଛି ଫରେଷ୍ଟ ଡେନ୍ସିଟି ଅନୁସାରେ ଅଛି। କିନ୍ତୁ ଫରେଷ୍ଟ ଅଧିକା ଅଛି ମଧ୍ୟପ୍ରଦେଶରେ। ଆଉ ମାନେ ମିନିମମ୍ ଫରେଷ୍ଟ ଗୋଟେ ରାଜ୍ୟରେ ଆମର ନିୟମ ଅନୁସାରେ 33% ଫରେଷ୍ଟ ରହିବା କଥା, କିନ୍ତୁ ସବୁଠାରୁ କମ୍ ଫରେଷ୍ଟ ଅଛି କେଉଁଠି? ହରିୟାଣାର। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The normal temperature of human body, ମଣିଷ ଶରୀରର ସାଧାରଣ ଟେମ୍ପରେଚର, ତାପମାତ୍ରା କେତେ? ସାଧାରଣ ତାପମାତ୍ରା ହେଉଛି 37 ଡିଗ୍ରୀ ସେଲସିୟସ୍। ଆଉ ସେଇଟା ଯଦି ଫାରାନାଇଟ୍ କି କେଲଭିନରେ ପଚାରିଥିବ, ତାର ଉତ୍ତର ଆମେ ଦେବା, 37 ଡିଗ୍ରୀ ସେଲସିୟସଟାକୁ ଯଦି ଫାରାନାଇଟ୍ରେ କରିବା, ସେଟା ହେବ 98.6 degree Fahrenheit, 98.6 degree Fahrenheit। ଆଉ ସେଇଟାକୁ ଯଦି କେଲଭିନରେ କରିବା, ସେଇଟା ହେଇଯିବ 310.15 କେଲଭିନ୍। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ପଡ଼େ, କେଉଁ ତାପମାତ୍ରାରେ ଫାରାନାଇଟ୍ ସ୍କେଲରେ ଯେତିକି ଦେଖେଇବ, ସେଲସିୟସ୍ ସ୍କେଲରେ ସେତିକି ଦେଖେଇବ? ସେଟା ହେଉଛି -40, -40 ଡିଗ୍ରୀ ସେଲସିୟସ୍ ବେଳେ ଫାରାନାଇଟ୍ରେ ବି -40 ଦେଖେଇବ। ଏଇଟା ଆଉ ଗୋଟେ ଜିକେ, ୟା ସହିତ କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଏଇଟା ଆଉ ଗୋଟେ ପଡ଼େ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଠି ପଚାରିଛି, ଲାକ୍ଷାଦ୍ୱୀପ ଯୋଉଟା, ସେଟା କୋଉ ଓସେନରେ ଅଛି? ଲାକ୍ଷାଦ୍ୱୀପ ଦ୍ୱୀପଟା, ଲାକ୍ଷାଦ୍ୱୀପଟା ଆମେ ମ୍ୟାପ୍ରେ ଦେଖିଦେବା କୋଉ ଦିଗରେ ଅଛି, ବୁଝିପାରିବା, ବେଟର ବୁଝିପାରିବା। ଦେଖନ୍ତୁ, ଏଇଟାକୁ ମ୍ୟାପ୍ଟାକୁ ବର୍ତ୍ତମାନ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଲାକ୍ଷାଦ୍ୱୀପ। ଏଇଟା ହେଉଛି ଲାକ୍ଷାଦ୍ୱୀପ। ଏଇଟା ହେଉଛି ବଙ୍ଗୋପସାଗର। ଏଇଟା ଦେଖନ୍ତୁ, ବେ ଅଫ୍ ବେଙ୍ଗଲ ଲେଖା ହେଇଛି, ବଙ୍ଗୋପସାଗର। ଏଇଟା ଭାରତ ମହାସାଗର ଆଉ ଏଇଟା ହେଉଛି ଆରବ ସାଗର। ତ ଏଇଟା ହେଉଛି, ଏଇ ଯେଉଁ ଲାଲ କଲରରେ ଦେଲି, ଏଇଟା ହେଉଛି ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଅଛି ଆରବିଆନ ସିରେ। ବୁଝିହେଲା? ତାହେଲେ କ'ଣ ଆନ୍ସର ହବ? ଲାକ୍ଷାଦ୍ୱୀପ କୋଉଠି ଅଛି? ଲାକ୍ଷାଦ୍ୱୀପ ଅଛି ଆରବିଆନ ସିରେ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which day is the International Human Right Day? Human Right Day ହେଉଛି December 10। International Human Right Day ହେଉଛି ଡିସେମ୍ବର 10। ଏଇ କ୍ୱେଶ୍ଚନଟା ବାରମ୍ବାର ପରୀକ୍ଷାରେ ଆସୁଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The Olympic Game in 2028 will be held in, ମାନେ କେଉଁ ଜାଗାରେ 2028ରେ ଯେଉଁ ଅଲମ୍ପିକଟା ହବ? ଆମର ଏଇ ଯେଉଁ ଅଲମ୍ପିକଟା ଗଲା, ଏଇଟା ହେଉଛି 2024ରେ।
ଏଇଟା କେଉଁଠି ହେଇଥିଲା? ପ୍ୟାରିସରେ ହେଇଥିଲା, ଫ୍ରାନ୍ସରେ। ତ ସେ ପଚାରୁଛି 2028ଟା, 2028ରେ ଯେଉଁ ଅଲମ୍ପିକ୍ ହେବ ସେଟା କେଉଁ ଜାଗାରେ ହେବ? ସେ ତାର ଆନ୍ସର୍ ହେଉଛି ଲସ୍ ଏଞ୍ଜେଲ୍ସ। ଲସ୍ ଏଞ୍ଜେଲ ହେଉଛି ୟୁଏସ୍ରେ ଗୋଟେ ସିଟି, ସେଇଠି ହେବ ଲସ୍ ଏଞ୍ଜେଲ୍ସରେ। ଆଉ 2028ରେ ଯଦି ଜାଣିଲେ ଆମେ, 2032ରେ କେଉଁଠି ହେବ? ତା 4 ବର୍ଷ ପରେ। ଏଗୁଡ଼ା ସବୁ ସମର ଅଲମ୍ପିକ୍। 2032ରେ ହେବ ଅଷ୍ଟ୍ରେଲିଆରେ, ଅଷ୍ଟ୍ରେଲିଆରେ ହେବ। ଏଇଟା ହେଉଛି ସମର ଅଲମ୍ପିକ୍। ଆଉ ଦୁଇଥର ଆମର 24ରେ ଆସିବ ସମର, 26ରେ ଆସିବ ୱିଣ୍ଟର। ପୁଣି 26 ଯିବ, 28ରେ ଆସିବ ସମର, 30ରେ ଆସିବ ୱିଣ୍ଟର। ସେଇ ଅନୁସାରେ ୱିଣ୍ଟର ଅଲମ୍ପିକ୍ ଦୁଇଟା ଧର 24 ସରିଗଲା, 26ରେ ଆସିବ ୱିଣ୍ଟର ଅଲମ୍ପିକ୍। ଯେଉଁ ହେବ ସେଟା ଇଟାଲୀରେ ହେବ। 26ଟା ହେବ ଇଟାଲୀ। ଆଉ 26 ପରେ କେଉଁଟା ଆସିବ? ତାର 4 ବର୍ଷ ପରେ 30। 30ରେ ହେବ ଫ୍ରାନ୍ସ। ଆଉ 34ରେ ହେବ ୟୁଏସ୍ଏ। ଏଇ ଟାଇପ୍ର ହେବ। କିନ୍ତୁ ନେକ୍ସଟ ଗୋଟେ ମସିହାଟା ଆମେ ନିହାତି ଜାଣିବା। 24ରେ ହେଇଥିଲା ମାନେ ଆମେ 28ଟା ନିହାତି ଜାଣିବା ଆଉ 26ଟା ନିହାତି ଜାଣିବା। 26ଟା ହେବ ଇଟାଲୀରେ ଆଉ 28ଟା ହେବ ୟୁଏସ୍ରେ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who among the following Englishmen first translated Bhagavad Gita into English? କିଏ ପ୍ରଥମେ, କେଉଁ ଇଂଲିଶ ମ୍ୟାନ୍ ବା ୟୁରୋପିଆନ ପ୍ରଥମେ ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ? ସେ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ ଚାର୍ଲସ ୱିକିନ୍ସ। ତାଙ୍କର ବଙ୍ଗାଳୀ ଏବଂ ଇଂଲିଶ, ସଂସ୍କୃତ, ବଙ୍ଗାଳୀରେ ପ୍ରବଳ ଜ୍ଞାନ ଥିଲା। ଆଉ ସେଥିପାଇଁ ସେ କ'ଣ କରିଥିଲେ? ଭଗବତ ଗୀତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିଥିଲେ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫାଷ୍ଟ ସ୍ୟାଟେଲାଇଟ୍ ପଚାରିଛି। ଫାଷ୍ଟ ସ୍ୟାଟେଲାଇଟ୍ ହେଉଛି ଆର୍ଯ୍ୟଭଟ୍ଟ। ଆଉ ସେଟା କେବେ ଲଞ୍ଚ ହେଇଥିଲା? 19 ଏପ୍ରିଲ 1975ରେ। ଆଉ ସେ ଆମର ଯେଉଁ ମ୍ୟାଥମେଟିସିଆନ୍ ଅଛନ୍ତି ଆର୍ଯ୍ୟଭଟ୍ଟ, ତାଙ୍କ ନାଁ ଅନୁସାରେ ଏଇ ଯେଉଁ ଆର୍ଯ୍ୟଭଟ୍ଟ ସ୍ୟାଟେଲାଇଟଟାକୁ ଲଞ୍ଚ କରାହେଇଥିଲା। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି, which of the following award is associated with agriculture? Agriculture ସହିତ କେଉଁଟା ସମ୍ବନ୍ଧିତ? ଏଗ୍ରିକଲଚର ସହିତ ବୁର୍ଲୋଗ ଆୱାର୍ଡଟା ସମ୍ବନ୍ଧିତ। ଏଇଟା ଏଗ୍ରିକଲଚର ଆଉ ଏନଭାରନମେଣ୍ଟ, ପରିବେଶ, ଏଇ ପାଇଁ ଦିଆଯାଏ। ଆଉ ଯେଉଁ ବାକି ତିନିଟା ରହିଲା, ଶାନ୍ତି ସ୍ୱରୂପ ଦେଇଛି ଭଟନଗର, ସେଟା କେଉଁଥିପାଇଁ ଦିଆଯାଏ? ସେଟା ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ। କେଉଁଠି? ସାଇନ୍ସ ଆଉ ଟେକ୍ନୋଲୋଜି ପାଇଁ। ଆଉ ଅର୍ଜୁନ ଆୱାର୍ଡ଼ କେଉଁଥିପାଇଁ ଦିଆଯାଏ? ଅର୍ଜୁନ ଆୱାର୍ଡ଼ ସ୍ପୋର୍ଟସ ପାଇଁ ଦିଆଯାଏ, ଆମେ ଜାଣିଛନ୍ତି। କେଉଁଥିପାଇଁ ଦିଆଯାଏ? ସ୍ପୋର୍ଟସ ଆଉ ଗେମ୍ ପାଇଁ। ଆଉ ବ୍ୟାସ ସମ୍ମାନ ହିନ୍ଦୀ ଲିଟରେଚର ପାଇଁ ଦିଆଯାଏ। ବ୍ୟାସ ସମ୍ମାନ ହିନ୍ଦୀ ଲିଟରେଚର ପାଇଁ ଦିଆଯାଏ। ବୁଝିହେଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The book Discovery of India is written by? କାହାଙ୍କ ଦ୍ୱାରା ଲେଖାଯାଇଛି ଡିସ୍କଭରି ଇଣ୍ଡିଆ? ତାଙ୍କର ଅଥର କିଏ? ଡିସ୍କଭରି ଅଫ୍ ଇଣ୍ଡିଆର ଅଥର ହେଉଛନ୍ତି ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନକୁ ଏବେ ଯିବା। How many players are there in a water polo team? ଗୋଟେ ଟିମ୍ରେ କେତେ ଜଣ ଖେଳୁଛନ୍ତି? ଯେମିତି ଆମ କ୍ରିକେଟ ଟିମ୍ରେ ଗୋଟେ ଟିମ୍ରେ କେତେ ଜଣ ଖେଳୁଛନ୍ତି? ଗୋଟେ ପାଖରେ 11 ଜଣ। ସେଇଭଳିଆ ସେ ପଚାରିଛି, ୱାଟର ପୋଲୋରେ ଗୋଟେ ପାଖରେ, ଗୋଟେ ସାଇଡ଼୍ରେ କେତେ ଜଣ ପ୍ଲେୟାର ଖେଳୁଛନ୍ତି? ଏଇଟା ବହୁତ ସମୟରେ କ୍ୱେଶ୍ଚନ୍ ସବୁ ଆସେ। ଏହାର ଆନ୍ସର୍ ହେଉଛି 7। କିନ୍ତୁ ବାକି ଆଉ କ'ଣ କ'ଣ ଆସେ ପରୀକ୍ଷାରେ, ମୁଁ ଆପଣଙ୍କୁ କହିଦେଉଛି। ପରୀକ୍ଷାରେ ଆସେ ବାସ୍କେଟବଲ୍। ବାସ୍କେଟବଲ୍ ହେଉଛି 5, ଭଲି ହେଉଛି 6, ମନେ ରଖିଥିବେ। ଆଉ କ୍ରିକେଟ, ଫୁଟବଲ, ହକି ଇଏ ଜାଣିଛନ୍ତି ଆମେ 11 11 11, ଏକୁ ଛାଡ଼ି ଦିଅନ୍ତୁ। ଆଉ ଆପଣଙ୍କର ବେସ୍ ବଲ୍ ପରୀକ୍ଷାରେ ଆସେ, କ'ଣଟା ଆସେ? ବେସ୍ ବଲ୍। ବେସ୍ ବଲ୍ ହେଉଛି 9। ଆଉ ଆପଣଙ୍କର ପୋଲୋ, ଏ ତ ଗଲା ୱାଟର ପୋଲୋ, ଖାଲି ପୋଲୋ, ପୋଲୋଟା ହେଉଛି 4। ଆଉ ରଗ୍ବି ଫୁଟବଲ ଯେଉଁଟା ଅଛି ସେଟା ହେଉଛି 15। ମନେ ରହିଲା? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅଛି କବାଡ଼ିଟା। କବାଡ଼ିଟା ହେଉଛି 12। ଏଇଟା ପରୀକ୍ଷାରେ ପଡ଼େ କବାଡ଼ି। କବାଡ଼ି ହେଉଛି 12। ଆଉ ଖୋଖୋ ହେଉଛି 9। ଖୋଖୋ ହେଉଛି 9। ମନେ ରହିଲା? ଆଉ ଥରେ ଦେଖିଦେବେ, ଏଇଟା ପରୀକ୍ଷାରେ ବାର ବାର ପଡ଼େ। ବାସ୍କେଟବଲ୍, ଭଲିବଲ୍ ଆପଣ ଆଲଫାବେଟିକାଲ ଅର୍ଡ଼ର ଦେଖିକି ଜାଣିପାରିବେ। ବି ଆଗେ ଆସୁଛି ତ 5 ଆଗେ ହେବ, ଆରଟା ହେବ 6। ବେସ୍ ବଲ୍ ହେଉଛି 9, ପୋଲୋ 4, ୱାଟର ପୋଲୋ ହେଉଛି ଏଇଟା ଯେଉଁଟା ପଡ଼ିଥିଲା 7। ଆଉ ଆପଣଙ୍କର କବାଡ଼ି ହେଉଛି 12, ଖୋଖୋ ହେଉଛି 9, ରଗ୍ବି ଫୁଟବଲ ଯେଉଁଟା ଅଛି ସେଟା ହେଉଛି 15। ବୁଝିହେଲା? ଏଇଟା ସବୁଗୁଡ଼ା ପରୀକ୍ଷାରେ ଆସେ ବାର ବାର। ଏ କ୍ୱେଶ୍ଚନ୍ ଗୁଡ଼ାକୁ ଆମେ ବିଭିନ୍ନ ପରୀକ୍ଷାରେ ବିଭିନ୍ନ କ୍ୱେଶ୍ଚନ୍ରେ ଆମେ ଦେଖିଛୁ। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା। ପଚାରିଛି ଏଇଠି ଭିଭିପ୍ୟାଟ୍ଟାର ଫୁଲ୍ ଫର୍ମ କ'ଣ? ଆଗରୁ ଥିଲା ବାଲାଟ ପେପର, ତାପରେ ଆସିଲା କ'ଣ? ଇଭିଏମ୍। ଏଇ ଯେଉଁ ଚିତ୍ରଟା ଅଛି ଇଭିଏମ୍, ଦେଖନ୍ତୁ, ଏଇଟା ହେଉଛି ଇଭିଏମ୍। ଆଗରୁ କ'ଣ ବାଲାଟ ପେପରରେ କାଳି ମାରିକି ଦେଉଥିଲେ, ଏବେ ଇଭିଏମ୍ରେ ଆପଣ ଚିହ୍ନ ଦେଖିକି ଟିପିଦେଲେ, ଶଙ୍ଖ ହଉ, ପଦ୍ମ ହଉ, ହାତ ହଉ, ଯେଉଁଟା ହଉ ଟିପିଦେଲେ। ଟିପିଦେଲା ପରେ ସେଇ ଚିହ୍ନଟା ଠିକ୍ ଅଛି କି ନାହିଁ ଆପଣ ଏଇଟା ଗୋଟେ ଚିତ୍ର ଦେଖିବେ। ଏଇ ଯେଉଁ ମେସିନ୍ଟା ଅଛି, ଏହା ଦ୍ୱାରା ସେଇ ଚିତ୍ରଟାକୁ ଦେଖିବେ, ସେଇଟା ଗୋଟେ ପ୍ରିଣ୍ଟ ହେଇକି ଗୋଟେ ବାହାରିବ। ଆକ୍ଚୁଆଲି ସେ ଆପଣ ଯେଉଁଟା ଭୋଟ ଦେଲେ ସେଇ ଚିହ୍ନଟା ବାହାରିବ। ତ ସେଥିପାଇଁ ତାର ଫୁଲ୍ ଫର୍ମଟା ଆକ୍ଚୁଆଲି ଏଇ ଯେଉଁ ସେଇ ଯେଉଁ ଜିନିଷଟା କାମଟା ହେଉଛି ସେଇଟା ବୁଝିପାରିଥିଲେ ବି ତା ଫୁଲ୍ ଫର୍ମଟା ଆମେ ଜାଣିପାରିବା। ତା ଫୁଲ୍ ଫର୍ମଟା କ'ଣ? ଭୋଟର ଭେରିଫାଏବୁଲ୍, ମାନେ ଭୋଟରକୁ ଭେରିଫାଏ କରିବ ସେ ଆକ୍ଚୁଆଲି ସେ ଠିକ୍ଠାକ୍ ଭୋଟ ଦେଇଛି କି ନାହିଁ। ପେପର ଅଡିଟ୍ ଟ୍ରାଏଲ୍, ସେଇଟା ହେଉଛି ତାର ଫୁଲ୍ ଫର୍ମ। ବୁଝିହେଲା? ଆଉ ସେ ଯେଉଁ ଭିଭିପ୍ୟାଟ୍ ଆପଣ କେବେ ୟୁଜ୍ ହେଇଥିଲା ଆପଣ ଭାବୁଥିବେ, ସେଇଟା 2013ରେ ୟୁଜ୍ ହେଇଥିଲା ପ୍ରଥମେ। ସେଟା ଗୋଟେ ଆସେମ୍ବଲି ଇଲେକ୍ସନରେ, ଯେଉଁଭଳିଆ ଆପଣଙ୍କର ଲୋକସଭା ବିଧାନସଭା ହେଉଛି, ଗୋଟେ ଆସେମ୍ବଲି ଇଲେକ୍ସନ୍, ସେଟା ନାଗାଲାଣ୍ଡରେ ପ୍ରଥମେ ୟୁଜ୍ ହେଇଥିଲା। ଆଉ ସମ୍ପୂର୍ଣ୍ଣ ଭାବରେ ଯେଉଁ 543ଟି ସିଟ୍ ଅଛି ଲୋକସଭାର, ସେଟା 2019ରେ ୟୁଜ୍ ହେଇଥିଲା, 2019ରେ। ବୁଝିହେଲା? ଆଜିର ସମସ୍ତ କ୍ୱେଶ୍ଚେନ୍ ଏଇଠି ସରିଯାଇଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚେନ୍ ଆପଣଙ୍କୁ ଦେବୁ। ଆପଣଙ୍କୁ ଦିଆଯାଉଥିବା କଣ୍ଟେଣ୍ଟ ଗୁଡ଼ିକ ଯଦି ଭଲ ଲାଗୁଛି, ଆପଣ ଏହାକୁ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ନମସ୍କାର।